ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome to ମ୍ୟାଟ୍ସି ଓଡ଼ିଆ। ମୁଁ ଆଶା କରୁଛି ତମମାନେ ସମସ୍ତେ ଭଲରେ ଥିବ। ତ ମୁଁ ତମମାନଙ୍କୁ ପିଲେ ନେକ୍ସଟ କ୍ଲାସରେ ଡିଏନଏ ପ୍ୟାକେଜିଂ ବିଷୟରେ ଡିସ୍କସନ୍ ମାନେ କରିଦେଇଥିଲି। ମୁଁ ତମମାନଙ୍କୁ ସେଠି ଡିଫରେଣ୍ଟ କ'ଣ କେମିତି ନ୍ୟୁକ୍ଲିଓଜୋମ, ସରି, ହିଷ୍ଟୋନ ପ୍ରୋଟିନ ବିଷୟରେ କହିଥିଲି, ନ୍ୟୁକ୍ଲିଓଜୋମର ଫର୍ମେସନ ବିଷୟରେ କହିଥିଲି ଏବଂ ତା ସହିତ ମୁଁ ଡିଏନଏ ର ପ୍ୟାକେଜିଂ କାହିଁକି ଆବଶ୍ୟକ ସେ ବିଷୟରେ ମଧ୍ୟ ବି ଜଣେଇ ଦେଇଥିଲି। ତ ଆଜି ଆମେମାନେ ଡିଏନଏ ରେପ୍ଲିକେସନ ଯାହା ତମ ଦେଖ, ଆମେମାନେ ସିଲାବସ ହିସାବରେ ଯାଉଛନ୍ତି, ତ ଧୀରେ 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 ଗୋଟେ ଗୋଟେ ଟପିକକୁ ସାରିବା। ତ ଡିଏନଏ ରେପ୍ଲିକେସନ କଣ? ଆକ୍ଚୁଆଲି ଡିଏନଏ ରେପ୍ଲିକେସନ କାହିଁକି ହଉଛି? ଦେଖ, ଡିଏନଏ ରେପ୍ଲିକେସନ ହବାର ଗୋଟେ କାରଣ ହଉଛି ପିଲେ କଣ ଜାଣିଛ? ଡିଏନଏ ତା ନିଜକୁ ନିଜେ ସେଲ୍ଫ ଡୁପ୍ଲିକେଟ କରିବ, ନିଜକୁ ନିଜେ ସେଲ୍ଫ ରେପ୍ଲିକେଟ କରିବ, ଯାହା ଫଳରେ ଡିଏନଏ ର କନସେନ୍ଟ୍ରେସନ ସେଲ୍ ଭିତରେ ଅଧିକ ହବ ବା ବଢିଯିବ, ଯାହା ଫଳରେ ସେ ସେଲଟା ଡିଭାଇଡ ହେଇପାରିବ। ମାନେ ତମେ ମାନେ କହିବନି ଯେ 2N ଟା 4N ହବ ନା, 4N ହବନି, 4N ହବନି, ବଟ୍ ତାର ପରିମାଣଟାକୁ, ତାର କନସେନ୍ଟ୍ରେସନଟାକୁ, ସପୋଜ ଯଦି ଗୋଟେ ଡିଏନଏ ଦେହରେ 100 ଅଛି, ସେ ତାର କନସେନ୍ଟ୍ରେସନଟାକୁ ବଢେଇକି 200 କରେଇବ। ତା ମାନେ ଯେ 2N ଅଛି 4N ହବ। ମୋ କଥା ବୁଝିପାରୁଛ? ହବନି। ତା କନସେନ୍ଟ୍ରେସନଟାକୁ ସେଠି ବଢଉଛି, ତା ପରିମାଣଟାକୁ ବଢଉଛି, ତାପରି ସେଇଭଳିଆ ଡୁପ୍ଲିକେଟ ଗୋଟେ ବନଉଛି, ଯାହା ଫଳରେ ଗୋଟେ ଜାଗାରେ ଦିଟା ଅଛି, ଗୋଟେ କ୍ରୋମୋଜୋମ ବଦଳରେ ଦିଟା କ୍ରୋମୋଜୋମ ରହିବ, ବଟ୍ ଲାଗିକି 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 ହିଁ ରହିବ। ମାନେ ଗୋଟିଏ ସପୋଜ ଏଠି ଗୋଟେ, ଏଇଠି ବୁଝେଇ ଦଉଛି ତମମାନଙ୍କୁ। ତମେ କହିବନି ଯେ ସେଲ୍ଫ କଣ ତମର ଯୋଉ ଡୁପ୍ଲିକେସନ ହଉଛି 2N ନମ୍ବରଟା 4N ହବ, ନାଇଁ। ଦେଖ ପିଲେ, ସପୋଜ ଦିଟା ଅଛି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, that is 2n। ଏଟାକୁ ଆମେ ମାନେ କହୁଛନ୍ତି କଣ ପିଲେ ନା 2n। ତ ଇଏ କଣ କରିବ? ତା କ୍ରୋମୋଜୋମ ନମ୍ବରଟାକୁ ବଢେଇ ଦବ। ବଢେଇ ଦେଲା ପରେ ତାର କଣ ହବ ନା ତା ଯୋଉ ସେଣ୍ଟ୍ରୋମିୟର ଅଛି ସେଠି ଦିଟା ଆର୍ମ ଟାଇପ ର ଫର୍ମେସନ ହବ ଏମିତି। ଆକୁ ଆମେ କହୁଛନ୍ତି ସିଷ୍ଟର କ୍ରୋମାଟିଡ, ବଟ୍ କ୍ରୋମୋଜୋମ ଗୋଟିଏ, ସେ 2n। ଏଠି ତାର କଣ ହେଲା? କ୍ରୋମାଟିଡ ର ସଂଖ୍ୟା ବଢିଗଲା, କ୍ରୋମାଟିଡ ର ସଂଖ୍ୟା ଏଠି ବଢି ଯାଇଛି। ଏ ବି 2n ତମର, ଇଏ 4n ନୁହଁ ପିଲେ, ଇଏ 2n। ଏଠି କ୍ରୋମାଟିଡ ର ସଂଖ୍ୟା ବଢିଛି। ଯେତେବେଳେ ସେଲ ଡିଭିଜନ ହବ ତମର ମାଇଟୋସିସ୍ କେସରେ, ତମର ଏଇଠୁ ହିଁ ଯିବ। ଇଏ ଦିଟା କ୍ରୋମାଟିଡ ଆଡକୁ ପଳେଇବେ, ଏ ଦିଟା କ୍ରୋମାଟିଡ ଆଡକୁ ପଳେଇ ଆସିବେ, କାରଣ ଯାହା ବି ତମର ତିଆରି ହେଇଥିବ ଆର ଡୁପ୍ଲିକେଟ, ବୁଝିପାରୁଛ? ଉଲ୍ଟି ଗଲା ପରେ ଏଇ ଯୋଉ ଥିବ, ଇଏ ସପୋଜ ଏ ଅଛି, ଇଏ ବି ଅଛି, ତ ଏଠି ଏ ଥିବ, ଏଠି ଗୋଟେ ବି ଥିବ, ଏଠି ଗୋଟେ ଏ ଥିବ, ଏଠି ଗୋଟେ ବି ଥିବ। ତ ଗୋଟେ ତାଙ୍କ ଭିତରେ ଗୋଟେ କଣ୍ଟିନ୍ୟୁଟି ଆସିବା ପାଇଁ, ଗୋଟେ ବାଲାନ୍ସିଂ ଆସିବା ପାଇଁ ତାକୁ ଓଲଟେଇ ଦିଅ। ତମମାନଙ୍କ ମନରେ କୋଶ୍ଚିନ୍ ଆସିବ ତ ଠିଆ ହେଇକି ଅଛି, ଏ ଦିଟା ତିଆରି ହେଲା, ଏ ଗୋଟେ ସାଇଡ ପଳେଇବ ନା, କଣ୍ଟିନ୍ୟୁଟି ଆଣିବା ପାଇଁ। ସେମିତି ହେଲେ ତ ଏ ପଟେ ତ ଗୋଟେ ପ୍ରକାର ଜିନ୍ ଥିବ ନା, ତ ସେ ସେମିତି ଓଲଟି ଯିବ, ବୁଝିପାରୁଛ କି? ଏମିତି ଓଲଟି ଯିବ, ଯାହା ଫଳରେ ଏ ବି ତମର ଗୋଟେ ସାଇଡ କୁ ରହିବ, ତଳେ ଏ ବି ଗୋଟେ ସାଇଡ କୁ ରହିବ। ତ ମଝିରୁ ତମର ସେଣ୍ଟ୍ରୋମିୟର କଣ ହବ ନା ଅଲଗା ହେଇଯିବ ସ୍ପିଣ୍ଡିଲ ଫାଇବର ଦ୍ଵାରା, ମାନେ ସେଲ ଡିଭିଜନ ପଡିଥିବ। ତ ସେ ଯୋଉ କ୍ରୋମାଟିଡ ର ଯୋଉ ଡବଲିଂ ଟା ହବ, ଯୋଉ ସେଲ୍ଫ ରେପ୍ଲିକେସନ ହବ, ଯାହା ଦ୍ଵାରା କଣ ହବ ନା ସେଠି ସେଲ୍ଫ ର, ସରି, ଡିଏନଏ ର ରେପ୍ଲିକେସନ ହବା ଷ୍ଟାର୍ଟ ହବ। ଡିଏନଏ ବହୁତ ସାରା ବନିବା ତିଆରି ହବ, ତା ପରିମାଣ, ତା କନସେନ୍ଟ୍ରେସନ ବଢିବା ତିଆରି ହବ। ଦେନ୍ ତାପରେ ତମର ସେଠି କଣ ହବ ନା ସେଲ ଡିଭିଜନ ପ୍ରୋସେସ ଟା ଷ୍ଟାର୍ଟ ହବ। ଏଇଟା ତମର ଯୋଉ ଆମର ଏସ୍ ଫେଜ, ଇଣ୍ଟରଫେଜ ର ଏସ୍ ଫେଜ ଦେହରେ ହିଁ ହେଇଥାଏ ତମର ଡିଏନଏ ରେପ୍ଲିକେସନ। ଓକେ, ଏବେ ସ୍ଲାଇଡ କୁ ଯିବା ପିଲେ। ତ ଡିଏନଏ ରେପ୍ଲିକେସନ ପିଲେ କଣ ଦେଖିବା। DNA is known to be the master molecules. DNA ହଉଛି କଣ ପିଲେ ନା the master molecules that control the activity of the cell. ତ DNA ହଉଛି ପିଲେ କଣ ନା master molecule that control the activity of the cell. ଏ ସମସ୍ତ ଆକ୍ଟିଭିଟି କୁ ବୁଝିପାରୁଛ କି? ଏ ସମସ୍ତ ଆକ୍ଟିଭିଟି କୁ କାହାର? ସେଲ। ତ ଆମେ ମାନେ ଜାଣିଛେ କଣ, ଆମ ଜୀବନର ଏକକ ହଉଛି ସେଲ। ଯଦି ଗୋଟିଏ ସେଲ କୁ କଣ କରୁଛି ନା ସେ କଣ୍ଟ୍ରୋଲ କରିପାରୁଛି, ତା ମିନ୍ସ ହେଲା ଗୋଟେ ଅର୍ଗାନିଜିମ ର ହୋଲ ଲାଇଫ କୁ ମଧ୍ୟ କଣ କରୁଛି ନା ଡିଏନଏ ହିଁ କଣ୍ଟ୍ରୋଲ କରୁଛି। ସେଥିପାଇଁ ତାକୁ କୁହାଗଲା କଣ ନା ମାଷ୍ଟର ମଲିକ୍ୟୁଲ୍ସ ଅଫ ସେଲ।
Or life or of an organisms. The process by which a DNA molecule make its identical copy is known as DNA replication. ଯୋଉ ପ୍ରୋସେସ ରେ DNA ତାର ଆଇଡେଣ୍ଟିକାଲ କପି ବନଉଛି, ତାର ଆଇଡେଣ୍ଟିକାଲ କଣ ଫର୍ମ ତିଆରି କରୁଛି, ତାକୁ ନିଜକୁ ନିଜେ ସେଲ୍ଫ ରେପ୍ଲିକେଟ କରୁଛି, ତାକୁ ଆମେ କହୁଛନ୍ତି କଣ ପିଲେ ନା DNA replication. It takes place in the interphase of the cell divisions. ଇଏ କୋଉଠି ଦେଖାଯାଏ ନା interphase of the cell division. ଇଏ ହେଲା ତମର DNA ଆମ ସମସ୍ତଙ୍କର। ଇଏ କଣ ହବ? ଗୋଟିଏ ଅଛି, ଏମିତି ଦିଟା ତିଆରି ହବ। ବହୁତ ସାରା ଏନଜାଇମ ଅଛନ୍ତି, ବହୁତ ସାରା ଏନଜାଇମ ମେସିନାରୀ ଅଛନ୍ତି, ତାକୁ ରେପ୍ଲିଜୋମ ବୋଲି କୁହାଯାଏ। ବହୁତ ସାରା ଏନଜାଇମ ଯୋଉଗୁଡିକ ମାନେ DNA ରୁ DNA କୁ ରେପ୍ଲିକେଟ କରିଥାନ୍ତି ବା ରେପ୍ଲିକେସନ ପ୍ରୋସେସ କୁ ନେଇଥାନ୍ତି, that is the replisomes, enzyme machinery, ପୁରା enzyme factory that's involved in the DNA replication to form a new DNA or it's replicate the DNA. The replication means synthesis of the daughter nucleic acids. କଣ daughter ଯୋଉ କଥା କହିଲି ମୁଁ, sister chromatid ସେଠି ତିଆରି ହବ। Sister chromatid ର କୋଉଠୁ ଆସିଛି? କ୍ରୋମାଟିନ ଫାଇବର ରୁ। କ୍ରୋମାଟିନ ଫାଇବର କୋଉଠୁ ଆସିଲା? ନ୍ୟୁକ୍ଲିଓସୋମ ରୁ। ନ୍ୟୁକ୍ଲିଓସୋମ କୋଉଠୁ ଆସିଲା? DNA ରୁ। ଏଠି ସିନା DNA ଟା ତିଆରି ହେଲେ, ତା କନସେନ୍ଟ୍ରେସନ ଅଧିକ ହେଲେ ନ୍ୟୁକ୍ଲିଓସୋମ ର କନସେନ୍ଟ୍ରେସନ ଅଧିକ ହବ। ନ୍ୟୁକ୍ଲିଓସୋମ ର କନସେନ୍ଟ୍ରେସନ ଅଧିକ ହେଲେ ତମର କ୍ରୋମାଟିନ ଫାଇବର ର କନସେନ୍ଟ୍ରେସନ ଅଧିକ ହବ। କ୍ରୋମାଟିନ ଫାଇବର ର କନସେନ୍ଟ୍ରେସନ ଅଧିକ ହେଲେ ମଧ୍ୟ ତମର କ୍ରୋମାଟିନ ମଧ୍ୟ କନସେନ୍ଟ୍ରେସନ ଅଧିକ ହେଇକି ଦି ଭାଗରେ ଭାଗ ହେଇଯିବ। ଏମିତି ଏକ୍ସ ଭଳିଆ ଷ୍ଟ୍ରକ୍ଚର ହେଇଯିବ, ଏମିତି ଥିବ, ଏକ୍ସ ଭଳିଆ ହେଇଯିବ। ବୁଝିପାରୁଛ କି ପିଲେ? Thus accurate, ଆଚ୍ଛା, molecule identical parental nucleic acids, ତାଙ୍କ ପ୍ୟାରେଣ୍ଟ ର ଯାହା ଥିବ ତାର ଗୋଟେ ନୂଆ କପି ସେମାନେ ବନେଇବେ ବା ସେତିକି, ଆଉ ନହେଲେ କିଛି ନାହିଁ। Thus, accurate and complete replication of the DNA is essential to the ability of a cell organisms. The accurate and complete replication of the DNA is essential to the ability of a cell organisms to reproduce. Proper DNA synthesis ହେଇ ସାରିଲା ପରେ ହିଁ ସେଲ୍ ଡିଭିଜନ ହବ, ଯୋଉ କଥା ମୁଁ ତମମାନଙ୍କୁ ଆଗରୁ କହିଲି। It is the basis for biological inheritance. ଇଏ ମଧ୍ୟ ତମର ବାୟୋଲୋଜିକାଲ ଇନହେରିଟାନ୍ସ ରେ ମଧ୍ୟ କାମରେ ଆସିଥାଏ। DNA is made up of a double helix of two complementary strand. ମୁଁ ତ ତମମାନଙ୍କୁ DNA structure ପଢେଇଛି, ଦିଟା complementary strand ଦ୍ୱାରା କଣ ହେଇଥାଏ ନା DNA ତିଆରି ହୋଇଥାଏ। During replication these strands are separate. ଯେତେବେଳେ replication ହବ, ଏ strand ଦିଟା କଣ ଏମିତି ଖୋଲିକି separate ହେଇଯିବ, ଏଇଭଳିଆ ହେଇଯିବ, ଏମିତି ଥିବ, ଏମିତି ଖୋଲିକି ଏମିତି ହେଇଯିବ, ସେପାରେଟ ହେଇଯିବ। There are many enzymes that participate in the process of replication. ବହୁତ ସାରା ଏନଜାଇମ ଅଛନ୍ତି ତମର କଣ କରୁଛନ୍ତି, ରେପ୍ଲିକେସନ ପ୍ରୋସେସ ରେ ଇନଭଲଭ ହଉଛନ୍ତି। କିଛି ଏନଜାଇମ ଅଛନ୍ତି ତମର ରେପ୍ଲିକେସନ ରେ କଣ DNA କୁ ଖୋଲିବେ, କିଏ ନୂଆ DNA ତିଆରି କରିବ, କିଏ DNA କୁ ବ୍ରେକ୍ କରିବ, ତିଆରି ହେଇସାରିଲା ପରେ ତାକୁ ପୁଣି କଣ ତମର ଯୋଡିବ। ଏ ସବୁ କାମ ତମର କିଏ କରିଥାଏ? ବହୁତ ସାରା ଏନଜାଇମ ଯୋଉଗୁଡିକ ରେପ୍ଲିକେସନ କୁ ଆଗକୁ ନେଇଥାନ୍ତି। ନେକ୍ସଟ ସ୍ଲାଇଡ କୁ ଯିବା। ତାପରେ ଆସିଲା କଣ ପିଲେ ନା ଟାଇପ୍ସ ଅଫ DNA replication. ତ DNA replication ର ଟାଇପ୍ସ କଣ କଣ ରହିଛି? ତ DNA replication ପିଲେ ସାଧାରଣତଃ ଭାବରେ ତିନି ପ୍ରକାର। ଗୋଟେ ହେଲା ଡିସ୍ପର୍ସିଭ ମଡେଲ, ଆଉ ଗୋଟେ ହେଲା କନଜରଭେଟିଭ ମଡେଲ, ଦେନ୍ ତାପରେ ଆସିଲା ସେମି କନଜରଭେଟିଭ ମଡେଲ। ପ୍ରଥମେ dispersive model, conservative model and semi conservative model. ତମେ ମାନେ ଆକୁ ଯେମିତି ବି ପଢିପାର। ତ ପ୍ରଥମେ ଆସିଲା କଣ ପିଲେ ନା ଡିସ୍ପର୍ସିଭ ରେପ୍ଲିକେସନ। ତ ଡିସ୍ପର୍ସିଭ ରେପ୍ଲିକେସନ କଣ ନା in dispersive replication the parent DNA strand breaks at several point. Parental DNA, parent DNA କଣ ହବ? ବ୍ରେକ୍ ହବ ବହୁତ ସାରା ପଏଣ୍ଟ ରେ, ସେଭେରାଲ ପଏଣ୍ଟ ରେ ବ୍ରେକ୍ ହବ। ଆଉ each piece replicates and ultimately all the replicating pieces are joined, resulting in two copies of the DNA molecules. ଏଠି କଣ ହଉଛି ନା ତମର DNA ଟା ବହୁତ ସାରା କପି କି କଣ ହେଲା, ଖଣ୍ଡ ଖଣ୍ଡ ହେଇଗଲା। ତାପରେ ସେଗୁଡିକ ସବୁ ପରସ୍ପରକୁ କଣ ହେବେ? ରେପ୍ଲିକେଟ ହେଇଯିବ। ଏଇଠି ତମେ ମାନେ ଦେଖିପାରୁଛ, ଏ DNA ଟା ବହୁତ ଜାଗାରେ କଣ ଏମିତି ଖଣ୍ଡ ଖଣ୍ଡ ହେଇଗଲା, ଏ ପିସ୍, ଏ ପିସ୍, ଏ ପିସ୍, ଏମିତି ବହୁତ ବିଭିନ୍ନ ଜାଗାରେ ସବୁ ଖଣ୍ଡ ଖଣ୍ଡ ହେଇଗଲା। ବୁଝିପାରୁଛ କି? ତ ଏଗୁଡା ସବୁ ପୁଣି କଣ ଦେଖ, ରି ରେପ୍ଲିକେଟ ହେଇଛନ୍ତି, ରି ରେପ୍ଲିକେଟ, ରେଡ କଲର ଦେଖିପାରୁଛ, ଏଗୁଡା ସବୁ ରି ରେପ୍ଲିକେଟ ହେଇଛନ୍ତି ପିଲେ। ଏଟାକୁ ଡିସ୍ପର୍ସିଭ ବୋଲି କୁହାଗଲା। This method is not accepted as there is no experimental evidence. ଯେହେତୁ ଆର କୌଣସି ବୈଜ୍ଞାନିକ ପ୍ରମାଣିତ ନାହିଁ କିମ୍ବା କୌଣସି ପରୀକ୍ଷଣ ପ୍ରମାଣ ନାହିଁ, ସେଥିପାଇଁ ଆକୁ କଣ କରାଗଲା ନା ରିଜେକ୍ଟ କରାଗଲା ବା ଫେଲୁଅର ହେଇଗଲା ଏ ଥିଓରି। ଦେନ୍ ତାପରେ ଆସିଲା କନଜରଭେଟିଭ ରେପ୍ଲିକେସନ। ତ କନଜରଭେଟିଭ ରେପ୍ଲିକେସନ ପିଲେ କଣ ନା, in this method of out of two DNA strand from one has a parental strand and the other has a new strand. ଏଠି କଣ ହଉଛି ନା ଗୋଟିଏ କରିଦଉଛି ପୁରା ଟୋଟାଲି କଣ ନା ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡ ନେଇଯାଉଛି, ଆଉ ଗୋଟେ ପୁରା ତମର ନୂଆ ଷ୍ଟ୍ରାଣ୍ଡ ଫର୍ମେସନ ହଉଛି। ଗୋଟିଏ ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡ, ଏଇଠି ତମେ ଦେଖ, ଏଇଟା ହେଲା ଗୋଟେ ପ୍ୟାରେଣ୍ଟ ଷ୍ଟ୍ରାଣ୍ଡ, ଏ ଗୋଟେ ପ୍ୟାରେଣ୍ଟ ଷ୍ଟ୍ରାଣ୍ଡ। ପ୍ୟାରେଣ୍ଟ ଷ୍ଟ୍ରାଣ୍ଡ ରୁ ପୁରା ଗୋଟେ ନୂଆ ଷ୍ଟ୍ରାଣ୍ଡ ବନି ଯାଉଛି ଏବଂ ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡ ଟା ପୁଣି କନଜର୍ଭ ହେଇଯାଉଛି। ଏଗେନ୍ ଏଟା ହେଲା first replication cycle. Second replication cycle ଦେଖ, ନୂଆ ଦେହରୁ ଦିଟା ନୂଆ ତିଆରି ହେଲା, ପୁଣି ଏଗେନ୍ ସେମ୍ କେସ୍, ସେଥିରୁ ଗୋଟେ ନୂଆ ତିଆରି ହେଇଗଲା ଏବଂ ପୁଣି ପ୍ୟାରେଣ୍ଟାଲ ଟା ଏଠି କନଜର୍ଭ ହେଇଗଲା। ଯେହେତୁ ପ୍ରତ୍ୟେକ ରେପ୍ଲିକେସନ ସାଇକେଲରେ ପ୍ୟାରେଣ୍ଟାଲ ଡିଏନଏ ଟା ଏଗେନ୍ ବାଇ ଏଗେନ୍ ତମର କଣ ହେଇଯାଉଛି ନା କନଜର୍ଭ ହେଇ ହେଇ ଚାଲୁଛି, ସେଥିପାଇଁ ଆକୁ କୁହାଯାଉଛି କଣ ନା କନଜରଭେଟିଭ ରେପ୍ଲିକେସନ। ଦେନ୍ ତାପରେ ପିଲା ଆସିଲା କଣ ନା semi conservative replication. The semi-conservative mode of DNA replication was proposed by Watson and Crick. ଯିଏ ତମର DNA ର ଷ୍ଟ୍ରକ୍ଚର କହିଥିଲେ, ଡବଲ ହେଲିକାଲ ଷ୍ଟ୍ରକ୍ଚର ବିଷୟରେ କହିଥିଲେ, ସିଏ ହିଁ ତମର ଦେଇଥିଲେ DNA replication ବିଷୟରେ। ପ୍ରଥମେ ସେ ସେଇ ପ୍ରକାରର ଥିଓରିକୁ ପ୍ରପୋଜ କରିଥିଲେ ଯେ DNA semi conservative method ଦ୍ୱାରା DNA replication କରିଥାଏ। According to this model, the two strands of the DNA separate and each parent strand serve as a template for the formation of new but complementary strand. କଣ ହବ? ଗୋଟିଏ DNA ର ଯୋଉ ଦୁଇଟି ଷ୍ଟ୍ରାଣ୍ଡ ଥିବ, ସେ ଦୁଇଟାଙ୍କ ଷ୍ଟ୍ରାଣ୍ଡ ଅଲଗା ହେଇଯିବେ ଏବଂ ପ୍ରତ୍ୟେକ ଷ୍ଟ୍ରାଣ୍ଡ ଗୋଟେ ନୂଆ ଷ୍ଟ୍ରାଣ୍ଡ କୁ ଜନ୍ମ ଦବ ବା ସିନ୍ଥେସାଇଜ କରିବ। ସେଟାକୁ ଆମେ କହୁଛନ୍ତି କଣ ପିଲେ ନା the complementary strand or new strand. Thus, the new or daughter DNA molecule formed would be made of one old or parental strand and another is newly formed complementary strand. ଯୋଉ କଥା ମୁଁ ବାରମ୍ବାର କହୁଛି, ଯୋଉଟା ତମର ଓଲ୍ଡ ରହିଥିବ ସିଏ ହେଲା ତମର କଣ ନା ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡ ତାକୁ କୁହାଯିବ, ଆଉ ଯୋଉଟା ତମର ତିଆରି ହବ ନୂତନ ଭାବରେ ତାକୁ କୁହାଯିବ complementary strand or newly formed strand. This method of formation of new daughter DNA molecule is called as semi-conservative method of DNA replication. ଏଠି ଗୋଟିଏ ଷ୍ଟ୍ରାଣ୍ଡ କନଜର୍ଭ ହେଇଗଲା। ପ୍ରତ୍ୟେକ ଜେନେରେସନରେ ସେଠି ଦିଟା ଷ୍ଟ୍ରାଣ୍ଡ କନଜର୍ଭ ହଉଥିଲା ବୋଲି ତାକୁ ପୁରା କୁହାଗଲା କନଜର୍ଭ। ଏଠି ପ୍ରତ୍ୟେକଟି ଜେନେରେସନରେ ଗୋଟିଏ ଷ୍ଟ୍ରାଣ୍ଡ, ପ୍ୟାରେଣ୍ଟର ଗୋଟିଏ ଷ୍ଟ୍ରାଣ୍ଡ ହିଁ କଣ ହଉଥିବ ନା ପୁରା ପ୍ରପରଲି କନଜର୍ଭ ହଉଥିବ। ସେଥିପାଇଁ ଆକୁ କୁହାଗଲା କଣ ନା ସେମି କନଜରଭେଟିଭ। ଯେ ପ୍ୟାରେଣ୍ଟାଲ DNA ର ଗୋଟିଏ ଷ୍ଟ୍ରାଣ୍ଡ ହିଁ ପ୍ରତ୍ୟେକ ରେପ୍ଲିକେସନ ସାଇକେଲରେ ହିଁ କନଜର୍ଭ ହେଇ ହେଇକା ହେଇ ହେଇକା ଚାଲିଥିବ। ଆଚ୍ଛା, ଦେଖ, ଆମର ଦୁଇ ପ୍ରକାର ସେଲ୍ ଅଛି, ଗୋଟେ ହେଲା ପ୍ରୋକ୍ୟାରିଓଟିକ ସେଲ୍ ଆଉ ଗୋଟେ ହେଲା ୟୁକ୍ୟାରିଓଟିକ ସେଲ୍। ତ ପ୍ରୋକ୍ୟାରିଓଟିକ ସେଲରେ ସେଲ୍ ଡିଭିଜନ କରିବା ପାଇଁ ହେଲେ ପ୍ରୋକ୍ୟାରିଓଟିକ ରେପ୍ଲିକେସନ ହବ, ୟୁକ୍ୟାରିଓଟିକ ସେଲରେ ସେଲ୍ ଡିଭିଜନ କରିବା ପାଇଁ ହେଲେ ୟୁକ୍ୟାରିଓଟିକ ରେପ୍ଲିକେସନ ହବ। ତ ଏଠି ରେପ୍ଲିକେସନ ଯଦି ଦେଖିବା ସେଲ୍ ହିସାବରେ, ଡ୍ୟୁ ଟୁ there କଣ ନା ପ୍ରୋକ୍ୟାରିଓଟ ଆଉ ୟୁକ୍ୟାରିଓଟ ପାଇଁ, ତାହେଲେ ରେପ୍ଲିକେସନ ମଧ୍ୟ ଦି ପ୍ରକାର, ଗୋଟେ ହେଲା ପ୍ରୋକ୍ୟାରିଓଟିକ ରେପ୍ଲିକେସନ, ଗୋଟେ ହେଲା ୟୁକ୍ୟାରିଓଟିକ ରେପ୍ଲିକେସନ। ଆଉ ଏଠୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ର ଅଲଗା ଅଲଗା ଏନଜାଇମ ମଧ୍ୟ କାମ କରିଥାନ୍ତି, କିଛି ସେମ୍ ବି କାମ କରିଥାନ୍ତି, କିଛି ଡିଫରେଣ୍ଟ ବାଲା ମଧ୍ୟ କାମ କରିଥାନ୍ତି। ଏଟା ତମମାନଙ୍କର ପିଲେ ଆସିବ ଡିଫରେନ୍ସିଏଟ। ପ୍ରୋକ୍ୟାରିଓଟିକ ରେପ୍ଲିକେସନ କୋଉଠି ଦେଖାଯାଇଥାଏ ନା ପ୍ରୋକ୍ୟାରିଓଟିକ ସେଲରେ। ପ୍ରୋକ୍ୟାରିଓଟିକ ସେଲରେ it is a continuous process again and again. Suppose ଗୋଟିଏ, କାରଣ ଦେଖ, ଏଇଟା ହେଲା ସର୍କୁଲାର DNA ପ୍ରୋକ୍ୟାରିଓଟିକ ସେଲ ଥାଏ, ଗୋଟିଏ ରେପ୍ଲିକେସନ ତମର ହେଲା, ଇଏ ସରି ନଥିବ ପୁଣି ଆଉ ଗୋଟେ ହବା ଷ୍ଟାର୍ଟ କରିବ, ପୁଣି ତମର ସେମିତି ସିମିଲାରଲି ଇଏ ସରି ନଥିବ ପୁଣି ଆଉ ଗୋଟେ ହବା ଷ୍ଟାର୍ଟ କରିବ। ଇଏ ଗୋଟେ କଣ୍ଟିନ୍ୟୁଅସଲି ପ୍ରୋସେସ, ମାନେ ତମର ଭାଇରସ, ସରି, ବ୍ୟାକ୍ଟେରିଆ, ଯୋଉ ପ୍ରୋକ୍ୟାରିଓଟିକ ଅର୍ଗାନିଜମ ମାନେ ରହିଲେ, ସେମାନଙ୍କର ଯୋଉ DNA replication ଟା ବାରମ୍ବାର ବାରମ୍ବାର ଚାଲିଥିବ, କାରଣ ସେମାନଙ୍କର ମଲ୍ଟିପ୍ଲିକେସନ ଟା ବହୁତ fast, because they are unicellular organisms. ସେମାନେ ବହୁତ ଶୀଘ୍ର ମଲ୍ଟିପୁଲ ହେଇଯିବେ, କାରଣ ଗୋଟିଏ ସେଲ୍ ସେଠି ଡିଭିଜନ ହଉଛି। ତ ଏମାନଙ୍କ DNA ହଉଛି ସର୍କୁଲାର ଆଉ ଡବଲ ଷ୍ଟ୍ରାଣ୍ଡେଡ ବାଲା। The DNA replicates in the cytoplasm. DNA T cytoplasm ରେ କଣ ହେଇଯାଉଛି ନା ରେପ୍ଲିକେଟ ହଉଛି, କାରଣ ଏମାନଙ୍କର କୌଣସି ନ୍ୟୁକ୍ଲିୟସ ନଥାଏ ନା, they are prokaryotic organisms. Single origin of replication, ଏମାନଙ୍କର origin of replication ଗୋଟିଏ ହିଁ ଥାଏ ଆଉ small amount of DNA. ତ DNA polymerase 1 and 3 ଏଠି ଇନଭଲଭ ଥାନ୍ତି। ଲାର୍ଜ ଓକାଜାକି ଫ୍ରାଗମେଣ୍ଟ, ଯେହେତୁ ଗୋଟିଏ DNA ଦେହରେ ହିଁ ହଉଛି, ତ ବଡ ଓକାଜାକି ଫ୍ରାଗମେଣ୍ଟ ତମେ ଦେଖିବାକୁ ପାଇବ। The process is rapid, 2000 base pair per second, ପ୍ରତି ସେକେଣ୍ଡରେ 2000 ବେସ୍ ପେୟାର ଯୋଡି ହୋଇଥାଏ।
The two circular chromosome are obtained. ତମେ ଏଠି ଦିଟା circular chromosome ପାଇବ ଆଉ DNA gyrase is required. ଏଠି ତମେ DNA gyrase ପାଇବ, କାରଣ DNA gyrase ହିଁ ତମର କଣ କରିବ ନା ସେ ଯୋଉ କଏଲ ହେଇଥିବ DNA ବା ହେଲିକାଲ ଷ୍ଟ୍ରକ୍ଚର ତାକୁ ଖୋଲିକି ଏମିତି ସିଧା କରିବ ପ୍ରଥମେ, ବୁଝିପାରୁଛ କି? ଖୋଲିକି ତାକୁ ଏମିତି ସିଧା କରିବ, ଦେନ୍ ତାପରେ ହେଲିକେଜ ଆସିକି ବ୍ରେକ୍ କରିବ। Similarly, eukaryotic replication ଆସିଲା କଣ ନା this process occurs in the eukaryotic cells. ଏ ତମର eukaryotic cell ରେ ଦେଖାଯାଏ। This process occurs in the S phase of the cell cycle, କାରଣ ସେଠି ସେମିତି କିଛି ନଥାଏ, ଚାଲିଲା ପୁରା କଣ୍ଟିନ୍ୟୁଅସଲି ପ୍ରୋସେସ ଚାଲିଥିବ। ବଟ୍ ଇଏ ତମର ଏସ୍ ଫେଜ ର ହବ ୟୁକାରିଓଟିକ୍ସ। ଏଠି ଲିନିୟର ଆଉ ଡବଲ ଷ୍ଟ୍ରାଣ୍ଡେଡ DNA ତମ ମାନେ ପାଇବ। ସେଠି ତମେ ସର୍କୁଲାର ପାଉଛ, ଏଠି ତମେ ମାନେ ଲିନିୟର ପାଇବ। The DNA replicates in the nucleus, କାରଣ ୟୁକାରିଓଟିକ ସେଲ ରେ ନ୍ୟୁକ୍ଲିୟସ ରଖିବା ପାଇଁ ଗୋଟେ ସ୍ପେଶାଲ ଟାଇପ ର ଅର୍ଗାନେଲ୍ସ ରହିଛି, that is the nucleus. ଏଠି ମଲ୍ଟିପୁଲ ଅରିଜିନ ଅଫ ରେପ୍ଲିକେସନ ରହିଥାଏ, ବହୁତ ସାରା ଗୋଟିଏ DNA ଦେହରେ ମଲ୍ଟିପୁଲ ରେପ୍ଲିକେସନ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଯଦି ଏମାନେ ଲିନିୟରଲି ଆରେଞ୍ଜ ହଉଛନ୍ତି, ଟୋଟାଲ ଏ ଯୋଉ ରେପ୍ଲିକେସନ ଇନିସିଏସନ କୁ ବା ଅରିଜିନ କୁ ଆମେ ମାନେ କହିବା କଣ ନା ରେପ୍ଲିକନ। ତାକୁ କଣ କୁହାଯିବ? Replicon. The DNA is 50 times more than prokaryotic DNA. ଏ ଯୋଉ DNA ଟା 50 times more than the prokaryotic DNA. Prokaryotic DNA ଯେତିକି ମାନେ ଥାଏ, ଯେତିକି ଆମାଉଣ୍ଟ ର ଥାଏ, ତାଠାରୁ 50 ଗୁଣା ଅଧିକ ଗୋଟେ ଅର୍ଗାନିଜିମ ବା ଗୋଟେ ୟୁକାରିଓଟିକ ରେ ଥାଏ। DNA polymerase alpha, delta ଆଉ epsilon are involved in these replications. Small Okazaki fragments, ଗୋଟେ ପରେ ଗୋଟେ ବହୁତ ସାରା replication origin ଅଛି, ବହୁତ ଛୋଟ ଛୋଟ ଡିଷ୍ଟାନ୍ସ ର replication ହଉଛି, ସେଥିପାଇଁ small Okazaki fragment. The process is slow, one base pair per second, ପ୍ରତି ସେକେଣ୍ଡ ରେ 100 base pair ହିଁ ଯୋଡି ହବ। Two sister chromatid are obtained. ଏଠି ତମେ ମାନେ କଣ ପାଇବ? ଦିଟା sister chromatid ହିଁ ପାଇବ after replication or cell division, sorry, before cell division. DNA gyrase is not required. ଏମାନଙ୍କ କେସରେ DNA gyrase ର କୌଣସି ଆବଶ୍ୟକତା ନଥାଏ, ତା ବଦଳରେ ଟପୋଆଇସୋମରେଜ ଥାଏ। DNA gyrase ଯାହା କରିବ ଟପୋଆଇସୋମରେଜ ସେଇଆ ହିଁ କରିବ। ଦେନ୍ ତାପରେ ପିଲା ଆସିଲେ କଣ ନା ସିମିଲାରିଟିଜ। ତା ସିମିଲାରିଟିଜ କଣ? ଆଙ୍କ ଭିତରେ ସିମିଲାରିଟିଜ କଣ ରହୁଛି? ଆମେ ତାଙ୍କର ଡିଫରେନ୍ସିଏଟ ବିଷୟରେ ଦେଖିଲେ, ଏବେ ସିମିଲାରିଟିଜ ବିଷୟରେ ଦେଖିବା। ବହୁତ ସାରା ସିମିଲାରିଟିଜ ଅଛି, ଯେମିତି କି ତମର କଣ ନା both the replication process occurs before the nuclear division. Nucleus division ହବା ପୂର୍ବରୁ ହିଁ ତମର ପ୍ରଥମେ କଣ ହବ ନା DNA ର ରେପ୍ଲିକେସନ ହବ। The DNA involved in both process are double standard. Both process ରେ involved ହୋଇଥାଏ DNA, ଯେ କି double standard form. The replication occurs in 5 dash to 3 dash direction, means replication ଯୋଉ ହବ ବା ନୂଆ DNA ଯୋଉ synthesis ହବ, କୋଉଠୁ କୋଉଠି ହବ ନା 5 dash ରୁ 3 dash କୁ ହିଁ ହେଇଥାଏ। The single stranded binding protein stabilize the unwind DNA. ଯୋଉ DNA ଏମିତି ଖୋଲି ଯାଇଥିବ, କାଳେ ସେ ପୁଣି ଏଗେନ ଯୋଡି ହେଇଯିବ କି ତମର ୱାଇଣ୍ଡିଂ ହେଇଯିବ, ସେଥିପାଇଁ କିଛି ପ୍ରୋଟିନ ଥାନ୍ତି ଯୋଉମାନେ ଏଇ ଜାଗାରେ ଆସି ଲାଗିଯାଆନ୍ତି DNA ର, ତାକୁ ଷ୍ଟାବିଲାଇଜ କରନ୍ତି। ଗୋଟେ ରେପ୍ଲିକେସନ ଫର୍କ ଫର୍ମେସନ ହେଇଥାଏ। RNA primer is synthesized by the enzyme primase. ଏବଂ ଯେତେବେଳେ ତମର ଇଲଙ୍ଗେସନ ଅଫ ଷ୍ଟ୍ରାଣ୍ଡ, ତା ପୂର୍ବରୁ ଗୋଟେ ପ୍ରାଇମର ଲାଗେ, ବୁଝିପାରୁଛ କି? ସେଟା ତମର ପ୍ରାଇମେଜ ନାମକ ଗୋଟେ ଏନଜାଇମ କଣ କରିଥାଏ ନା ତାକୁ ତିଆରି କରିଥାଏ। Both DNA replication are bidirectional. Bidirectional ମାନେ ଗୋଟେ ଇଆଡକୁ ମୁଭ କରୁଥିବ, ଗୋଟେ ଇଆଡକୁ ମୁଭ କରୁଥିବ, ବୁଝିପାରୁଛ କି ପିଲେ? ସପୋଜ ଯଦି ତମର DNA replication ଚାଲିଛି, ଗୋଟିଏ ଷ୍ଟ୍ରାଣ୍ଡ ଏ ଦିଗରେ ତମର କଣ ହବ, ସିନ୍ଥେସିସ ହେଇ ହେଇକା ଚାଲିବ, ଆଉ ଗୋଟେ ଏ ଦିଗରେ ସିନ୍ଥେସିସ ହେଇ ହେଇକା ଚାଲିବ। ସେଥିପାଇଁ ଆକୁ କୁହାଗଲା କଣ ପିଲେ ନା ବାଇ ଡିରେକ୍ସନାଲ। ତ ଇଏ ଥିଲା ତମର ଆଜିର DNA replication ବିଷୟରେ ଗୋଟେ ବେସିକ ଇଣ୍ଟ୍ରୋଡକ୍ଟୋରୀ କ୍ଲାସ, ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ, ଯାହାକି ତମ ମାନଙ୍କୁ DNA replication କୁ ବୁଝିବା ପାଇଁ ସାହାଯ୍ୟ କରିବ। ତ ନେକ୍ସଟ କ୍ଲାସ ରେ ଆମେ ମାନେ different enzymes that involve in the DNA replication ବିଷୟରେ ଡିସ୍କସନ କରିବା। କେମିତି ଏନଜାଇମ ଗୁଡିକ DNA replication କୁ ପ୍ରଭାବିତ କରୁଛନ୍ତି, ସେମାନଙ୍କର ଆବଶ୍ୟକତା କଣ ଅଛି, ଏ ସବୁ ଜିନିଷ ଉପରେ ଆମେ ମାନେ ଡିସ୍କସନ କରିବା ନେକ୍ସଟ କ୍ଲାସ ରେ। ଆଉ ମୁଁ ଆଶା କରୁଛି ତମମାନଙ୍କୁ ଏ କ୍ଲାସ ଭଲ ଲାଗିଥିବ। ଯଦି ବି ପିଲେ କିଛି ଡାଉଟ ଅଛି, ତମମାନେ କମେଣ୍ଟ କରିପାର।
କିମ୍ବା ଆମ ଗ୍ରୁପ ସହିତ ଜଏନ ହେଇପାର। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଗୋଟେ ନୂଆ ସ୍ଲାଇଡ ସହିତ ପୁଣି ଥରେ ମିଶିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ। ଜୟ ଜଗନ୍ନାଥ। Thank you ପିଲାମାନେ।